ଏସ.ଟିକରପଡା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ପଟ୍ଟା ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ବୁଧବାର ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମରେ ସ୍ଥାନୀୟ ତହସିଲଦାର ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମରୁ ଆସିଥିବା 389 ହିତାଧିକାରୀଙ୍କୁ ଦ୍ୱିତୀୟ ଖାନା ସଂଶୋଧିତ ପଟ୍ଟା ଏବଂ 552 ହିତାଧିକାରୀଙ୍କୁ ଗ୍ରାମ କଣ୍ଠ ପରମ୍ବୋକ ପଟ୍ଟା ବଣ୍ଟନ କରିଥିଲେ। ଏହାସହ ବ୍ଲକ କାର୍ଯ୍ୟାଳୟ ଯୋଗାଣ ବିଭାଗ ପକ୍ଷରୁ ପ୍ରସ୍ତୁତ 21 ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ପ୍ରଥମେ ବିଧାୟକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନୂତନ ପଞ୍ଚାୟତ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଆମ ବ୍ୟାଙ୍କର ନୂତନ କୋଠାର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଅତିରିକ୍ତ ତହସିଲଦାର ଆଶିଷ କୁମାର ନାୟକ, ଏବିଡିଓ ଉମେଶ ଚନ୍ଦ୍ର ସେଠୀ, ଯୋଗାଣ ନିରୀକ୍ଷକ ବ୍ରଜେଶ୍ୱର ରାୟ, ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ବେହେରା, ସରପଞ୍ଚ ପ୍ରିୟଙ୍କା ନାୟକ, ସମିତି ସଭ୍ୟା ଶୈଳ ବେହେରା। ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରାୟ 6500 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାରେ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିପାରିଛି ବୋଲି ତହସିଲଦାର ଜଣାଇଛନ୍ତି। ଏହାପରେ ବିଧାୟକ ଘାସିଆମ୍ବ ଗାଁରେ ଆୟୋଜିତ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବିରାଟ ଶୋଭାଯାତ୍ରାରେ ବିଧାୟକଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ସଭାରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ବହୁ ସଂଖ୍ୟକ ବ୍ୟକ୍ତି ଭାଜପାରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ।
ଇଏ ପ୍ରଥମେ ଆଜି ଆମେ ଆସିଛେ ଏସ.ଟିକରପଡା ପଞ୍ଚାୟତକୁ ଆସିଛେ ଏବଂ ପଞ୍ଚାୟତ ଅଫିସରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମର ଗ୍ରାମକଣ୍ଟକ ପଟ୍ଟା, ତା ସହିତ ଯେଉଁଟା ଖାନା ଟୁର ଯେଉଁଗୁଡ଼ାକ ରହିଛି, ଯେଉଁମାନଙ୍କ ପୂର୍ବଜଙ୍କ ନାଁରେ ଯେଉଁ ରହିଯାଇଛି, ତା ପରବର୍ତ୍ତୀ ପିଢ଼ିର ସେଗୁଡ଼ିକ ସେଟଲମେଣ୍ଟରେ ହେଇପାରିନି, ନାଁ ବଦଳି ପାରିନି, ତ ବହୁତ ଅଭାବ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜନସାଧାରଣ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି। ଏବଂ ସେଇ ଦିଗରୁ ଯଦି ଦେଖାଯିବ, ଆଜି ଗଞ୍ଜାମ ଜିଲ୍ଲାର ମୁଁ କହିବି ଯେ ଦିଗପହଣ୍ଡି ବ୍ଲକ ତହସିଲ ଆଜି ଆପଣଙ୍କର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପଟ୍ଟା ଆଜି ରେଡ଼ି ହେଇକି ରହିଛି। ଏବଂ ସେଇ କ୍ରମରେ ଆଜି ସହଦେବ ଟିକରପଡ଼ାରେ ଆଜି ଆରମ୍ଭ ହେଲା। 552ଟି ପଟ୍ଟା ଆଜି ବଣ୍ଟନର କାର୍ଯ୍ୟକ୍ରମ ଥିଲା, ଏଇ ଜାଗାରେ କରାଯାଇଛି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ବଣ୍ଟନ କରାଯିବ। ତା ସହିତ ପାଖାପାଖି ରାସନ କାର୍ଡ଼ର ଗୋଟେ ଯେଉଁ ରହିଥିଲା କଥା, କିଛି ରାସନ କାର୍ଡ଼ ବି ଆଜି ବଣ୍ଟନ କରାଯାଇଛି। ଏବଂ ଆଉ କିଛି ଆମର ପଞ୍ଚାୟତର ଗୃହ ଅଛି, ଆଉ ଗୋଟେ ବ୍ୟାଙ୍କର ଘର ଗୋଟେ ରହିଛି, ତାର ବି ଆଜି ଉଦ୍ଘାଟନ କରାଯିବ। ସେ ଗୋଟେ 35 ଲକ୍ଷର ଘର, ପଞ୍ଚାୟତ ଭବନ ସେଇଟା। ଏମିତି ହେଇକରି ଆଜି ଏ କାର୍ଯ୍ୟକ୍ରମ ରହିଛି। ତେଣୁକରି ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହଦେବ ଟିକରପଡ଼ାର ଉନ୍ନତି ସହିତ, ବିକାଶମୂଳକ କାର୍ଯ୍ୟ ସହିତ ବାକି ଅନ୍ୟାନ୍ୟ ଯେଉଁ ଆମର ରହିଛି ବ୍ଲକର ପ୍ରତ୍ୟେକଟି କାର୍ଯ୍ୟ ସମ୍ପନ୍ନ ହେବ। ସେଇଟା ଏତେ ବର୍ଷ ହେଲା ଯେଉଁଟା ହେଇପାରିନି, ଆଜି ତାର କେତେକାଂଶରେ କାର୍ଯ୍ୟ ବି ସରିଯାଇଛି। ଆଉ ଯାହା ଅଳ୍ପ କିଛି ବାକି ରହିଛି, ସେ କାର୍ଯ୍ୟକୁ ବହୁତ ଶୀଘ୍ର, ଯେଉଁଟା ଆମେ କଥା ଦେଇଛେ ଗୋଟେ ମାସ ଭିତରେ ଆମେ ସେ ଯେଉଁ ଅସମ୍ପୂର୍ଣ୍ଣ ରାସ୍ତାଟି ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଯେଉଁଟା ଗାଁ ଭିତରକୁ ଆସିବା ପାଇଁ ବା PWD ରାସ୍ତା ଯେଉଁଟା କରିବା ପାଇଁ, ଆମର RD ରାସ୍ତା ଯେଉଁଟା ମେନ୍ ରାସ୍ତା ରହିଛି ତାର ଦୋହରୀକରଣ କରେଇକିରି ତାକୁ କେମିତି PWD ଭିତରେ ଆଣିପାରିବା। ସୋ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟଗୁଡ଼ିକ କହିଛନ୍ତି ବା ପାଣିର ସମସ୍ୟା ରହିଛି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଜ୍ଞାନରେ ନେଇଛନ୍ତି। ପଦରବାଡ଼ିର ଯେଉଁ ପ୍ରୋଜେକ୍ଟ ରହିଛି ଆମର, ତାକୁ ସଂଜ୍ଞାନରେ ନେଇଛନ୍ତି। ଏବେ 2 ଦିନ ତଳେ, 2-3 ଦିନ ତଳେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଥିଲି, ଆମ ଚିଫ୍ ସେକ୍ରେଟାରୀଙ୍କ ସହିତ ବି ଦେଖା କରିଥିଲି ସେ ଦିଗରେ। ତେଣୁକରି ବହୁତ ଶୀଘ୍ର ମୁଁ ଆଶା କରିବି ଯେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସହଯୋଗରେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଆମେ ଆରମ୍ଭ କରିବା ରାମନଦୀ ଉପରେ। ଆଉ ବାକି ତହସିଲଦାର ମହୋଦୟଙ୍କୁ ବି ଆମେ ଅନୁରୋଧ କରିଛେ ସେଇ ଜାଗାରେ ଯେ ଆମେ ନିଶ୍ଚିତ ଭାବରେ ବାକି ସେଟଲମେଣ୍ଟର ଯେଉଁ କଥା ଗୁଡ଼ିକ ରହିଛି ଲୋକମାନଙ୍କର, ସେଗୁଡ଼ିକ ଆମେ କ୍ୟାମ୍ପ କୋର୍ଟ କରିକି ଏଇଠି ପଞ୍ଚାୟତରେ ଆମେ କ୍ୟାମ୍ପ କୋର୍ଟ କରେଇକି ତହସିଲଦାରଙ୍କର ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ବି ସମ୍ପନ୍ନ କରାଇବା। ଧନ୍ୟବାଦ।
ମୋ ନାଁ ଶୈଳ ବେହେରା, ମୁଁ ଏସ.ଟିକରପଡ଼ା ସମିତି ସଭ୍ୟ। କାର୍ଯ୍ୟକ୍ରମ ଆମର ଭତ୍ତା ବଣ୍ଟନ। ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆମର ଦିଗପହଣ୍ଡି ନିର୍ବାଚନର ଆମର ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଆମର ବିଧାୟକ ଆଜି ଉପସ୍ଥିତ ଥିଲେ। ଆଜି ଆମର ପଟ୍ଟା ଗୁଡ଼ାକ 552 ଭତ୍ତା, 52 ପଟ୍ଟା ଆଜି ସମସ୍ତଙ୍କୁ ବଣ୍ଟନ କରାଗଲା। ଆଉ ବହୁତ ରେସନ କାର୍ଡ଼ ବି ଆଜି ବଣ୍ଟନ କରାଗଲା। ସେଥିରେ ଉପସ୍ଥିତ ଥିଲେ ତହସିଲଦାର ସାର୍ ଆଉ।
RI sir, ଆମର ମାନେ ଲାଇନ୍ ଡିପାର୍ଟମେଣ୍ଟ ସବୁ ସେମାନେ ଆସି ଆଜି ଉପସ୍ଥିତ ଥିଲେ ସମସ୍ତେ। ଆଜି ଆମର କାର୍ଯ୍ୟକ୍ରମ ବହୁତ ଭଲରେ ଆଜି ହେଲା। ତାପରେ ଆଜି ବନ୍ଧୁ ମିଳନ ଆମର ଘାସିଆମ୍ବ, ଆମର 1 ନମ୍ବର ୱାର୍ଡ଼ ଘାସିଆମ୍ବରେ ଆଜି ବନ୍ଧୁ ମିଳନ ଅଛି। ଆଜି ସେଇଠି ଆମେ ଉପସ୍ଥିତ ହେବେ।
ମୁଁ ପ୍ରିୟଙ୍କା ନାୟକ, ଏସ.ଟିକରପଡ଼ାର ସରପଞ୍ଚ। ଆଜି ଆମର ଦିଗପହଣ୍ଡି ବ୍ଲକର ନିର୍ବାଚନ ମଣ୍ଡଳୀର ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସେ ଆସିକି ଆଜି ଆମର ମଞ୍ଚ ଗଠନ କରିକି ପଟ୍ଟା ବଣ୍ଟନ, 552 ପଟ୍ଟା, ରେସନ କାର୍ଡ଼ ବଣ୍ଟନ କରିକି ଗଲେ। ତାପରେ ଆମର ଘାସ ଆମ ବ୍ୟାଙ୍କ ଆଉ ବ୍ୟାଙ୍କ ଉଦ୍ଘାଟନ କଲେ। ଘାସି ଆମ୍ବ ଯିବୁ, ବନ୍ଧୁ ମିଳନ ହେବ ଆମର।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।